ଭୋଟ ଚୋରିକୁ ନେଇ ପୁଣି ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ପୁନର୍ବାର ରାହୁଲ ବିଜେପି ଉପରେ ସାଂଘାତିକ ଅଭିଯୋଗ ଲଗାଇଛନ୍ତି। ହରିୟାଣାରେ 25 ଲକ୍ଷରୁ ଅଧିକ ଫେକ୍ ଭୋଟ ହୋଇଥିବା ରାହୁଲ ଦାବି କରିଛନ୍ତି। ସେ କହିଛନ୍ତି ଯେ ହରିୟାଣାରେ ବ୍ରାଜିଲର ଜଣେ ମଡେଲ 22 ଥର ଭୋଟ ଦେଇଛନ୍ତି। ଆଉ ଏ ବ୍ରାଜିଲର ମଡେଲ ଭୋଟର ଲିଷ୍ଟକୁ ଆସିଲେ କେମିତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ହରିୟାଣାରେ 2 କୋଟି ଭୋଟର ଅଛନ୍ତି। ସେଥିମଧ୍ୟରୁ 25 ଲକ୍ଷ ଭୋଟ ଚୋରି ହୋଇଛି। ଏହା ପାଇଁ ମିଛ ଫଟୋ ବ୍ୟବହାର କରାଯିବା ସହିତ ଜଣେ ମହିଳାଙ୍କ ଫଟୋ 100ଟି ଜାଗାରେ ବ୍ୟବହାର ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ସୃଷ୍ଟି ହୋଇଛି। ହରିୟାଣାରେ ଏହି ମିଛ ବା ଫେକ୍ ଭୋଟ କାରବାର ଯୋଗୁଁ କଂଗ୍ରେସ ହାରିଥିଲା ବୋଲି ରାହୁଲ କହିଛନ୍ତି। ଏକ ଗମ୍ଭୀର ଅଭିଯୋଗ ଲଗାଇବା ସହିତ ରାହୁଲ କହିଛନ୍ତି, ବିଜେପିର ହଜାର ହଜାର ଭୋଟର ୟୁପିରେ ଭୋଟ ଦେଉଛନ୍ତି, ଆଉ ସେହି ଭୋଟର ହରିୟାଣାରେ ମଧ୍ୟ ଭୋଟ ଦେଉଛନ୍ତି। ଜଣେ ଭୋଟର ୟୁପିରେ ଭୋଟ ଦେବା ପରେ ବାପାଙ୍କ ନାଁ ବଦଳାଇ ହରିୟାଣାରେ ଭୋଟ ଦେଇଥିବା ନେଇ ପ୍ରମାଣ ଦେଖାଇଛନ୍ତି ରାହୁଲ ଗାନ୍ଧୀ। ହରିୟାଣା ନିର୍ବାଚନରେ ପଡ଼ିଥିବା ପୋଷ୍ଟାଲ ବାଲାଟ ଉପରେ ରାହୁଲ କହିଛନ୍ତି ଯେ ହରିୟାଣା ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ମିଳିଲା, ଯେଉଁଥିରେ ପୋଷ୍ଟାଲ ବାଲାଟ ଏବଂ ଅସଲ ଭୋଟରଙ୍କ ମିଜାଜ କିଛି ଭିନ୍ନ ଦେଖିବାକୁ ମିଳିଲା। ପୋଷ୍ଟାଲ ବାଲାଟରେ କଂଗ୍ରେସକୁ 76 ଏବଂ ବିଜେପିକୁ 17ଟି ଭୋଟ ମିଳିଥିଲା। ହେଲେ ଅସଲ ଭୋଟରେ କିନ୍ତୁ କଂଗ୍ରେସ ପଛରେ ପଡ଼ିଗଲା, ଯାହାକି ଠିକ୍ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।